ରାଜନଗର ବ୍ଲକ କେରଡାଗଡ ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଏଥିପାଇଁ 3 ଦିନ ଧରି ଚାଲିଥିଲା ଉତ୍ସବ। କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଛନ୍ତି।
ସଂଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋରଂଜନ କରିଥିଲା। ୧୯୬୪ ମସିହାରେ ସ୍ଥାପିତ ହୋଇଥିଲା ଏହି ବିଦ୍ୟାଳୟ। ଝାଟିମାଟି ଚାଳଘରୁ ଏହା ଆରମ୍ଭ ହୋଇଥିଲା। ଏବେ ବିଦ୍ୟାଳୟରେ ହଜାରେରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କେବଳ ରାଜନଗର ନୁହେଁ, ସମଗ୍ର ଜିଲ୍ଲାରେ ଏହା ପ୍ରତିଷ୍ଠିତ ବିଦ୍ୟାଳୟର ଖ୍ୟାତି ଅର୍ଜନ କରିପାରିଛି।
ବିଦ୍ୟାଳୟରେ ଗୋଲ୍ଡେନ୍ ଜୁବଲି ପାଳନ ହେଉଛି। ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ରାତିରେ ମଧ୍ୟ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏଠାକୁ ଆସୁଛନ୍ତି। ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମେମାନେ ଏଠାରେ ମଧ୍ୟ ବହୁତ ଏନ୍ଜୟ କରୁଅଛୁ।
ପୁରା 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆମେ କରିବୁ ସ୍କୁଲର ସହାୟତା ନେଇ। ଯେ ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ଅଛନ୍ତି ସ୍କୁଲର, ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଅନିଲ କୁମାର ବଳ, ତାଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମଟି ପୁରା ଚାଲିଛି।
ଏ ସ୍କୁଲ ବିଷୟରେ ଆମେ ଅନେକ ସମସ୍ୟା ବିଷୟରେ ବି ଆଜି ଆଲୋଚନା କରିଛୁ। ଏ ସ୍କୁଲ କେମିତି ଆହୁରି ଅଧିକ ଉନ୍ନତି କରିବ ଏବଂ ଏ ଗାଁର କେମିତି ଆହୁରି ଅଧିକ ଉନ୍ନତି ହେବ, ଏ ସ୍କୁଲର ବିଭିନ୍ନ ସମସ୍ୟା କେମିତି ସମାଧାନ ହେବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ।